ମୋ ନାଁ ହେଲା ସତ୍ୟାନନ୍ଦ ଦଳବେହେରା। ମୁଁ ନିଖିଳ ଓଡ଼ିଶା ମାଲିକ ମହାସଂଘର ଜଣେ ସଭ୍ୟ। ମୁଁ କିଛି କାମରେ ବାହାରକୁ ଯାଇଥିଲି। ମୁଁ ଆଇଗିଣିଆ ଷ୍ଟାଣ୍ଡକୁ ଯେତେବେଳେ ଆସିକି ଦେଖେ ତ ଆମ ପୂର୍ଣ୍ଣଚନ୍ଦ୍ର ସାହୁର ଗାଡ଼ିଟାକୁ, ଯେହେତୁ ସେ ସାଙ୍ଗଟା ଗାଡ଼ିଟାକୁ ଟୋଚନ ଲଗେଇକି ଉଠାଉଛନ୍ତି। ମୁଁ ଯାଇକି ମନା କରିବା ହେତୁ ମୋତେ କହିଲେ କି, ମୁଁ କହିଲି ଗାଡ଼ି କାହିଁ ଟୋଚନ କରୁଛ? ନାଇଁ, ଆମେ ରିପୋ ଏଜେନ୍ସି। କହିଲି ଏଜେନ୍ସିରୁ ଆସିଛ। ତାପରେ ସେମାନେ କିଛି କହିଲେ ନାହିଁ। ସେଠୁ ମୁଁ କହିଲି ଯଦି ନ କହୁଛ ତାହେଲେ ତୁମେ ଏବେ ଆଉ ଟୋଚନ କର ନାହିଁ। ତାପରେ ଲେଡ଼ିଜ୍ ଚାରି ଜଣ ଆସିଥିଲେ।
କୌଣସି ପରିଚୟ ପତ୍ର ତାଙ୍କ ପାଖରେ ଥିଲା କି?
ସେମାନେ ଦେଖାଇବାକୁ ମନା କଲେ, କିଛି ଦେଖାଇଲେ ତ ନାହିଁ।
କୌଣସି ପେପର ଦେଖାଇଲେ କି?
ଗୋଟେ କାର୍ ନେଇକି ଆସିଥିଲେ। ଗଭର୍ଣ୍ଣମେଣ୍ଟ ଲୋଗୋ ଲାଗିଥିଲା ରେଡ୍ କଲର୍ରେ, ଓଡ଼ିଶା OPTCL କ'ଣ ଏମିତି ଗୋଟେ ଲେଖା ହେଇଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଥିଲା। ସେଇ ଗାଡ଼ିରେ ଆସିଥିଲେ।
କ'ଣ ଆସିକି ଆପଣଙ୍କୁ କ'ଣ କହିଲେ? କ'ଣ ଗାଡ଼ି?
ସେମାନେ ତ ଆଗ ଆସି ଗାଡ଼ିକୁ ଟୋଚନ କରି ଗାଡ଼ିର ଗ୍ଲାସ୍, ଗାଡ଼ିର ବମ୍ପର ଏସବୁ ଭାଙ୍ଗି ଦେଇଛନ୍ତି।
ଗାଡ଼ିରେ କିଏ ଥିଲା କି ପ୍ରେଜେଣ୍ଟ?
ଗାଡ଼ିରେ ଗାଡ଼ିକି ରଖିଦେଇକି ସେ ଯାଇଥିଲା ପଟିଆ, ତା ସ୍ତ୍ରୀର କ'ଣ ଦେହ ଖରାପ ଥିଲା କ'ଣ, ପଟିଆ ନେଇକି ଯାଇଥିଲା। ମୁଁ ଫୋନ୍ କଲା ପରେ ଏମାନଙ୍କୁ ପଚାରିଲା ବେଳକୁ ଏମାନେ କହିଛନ୍ତି କି ନାଇଁ, ଆମେ ରିପୋ ଏଜେନ୍ସିରୁ ଆସିଛୁ। କିଏ ପଠେଇଛନ୍ତି? ଗୋଟେ ଚୋଲା ଫାଇନାନ୍ସର ଦେଖାଇଲେ କି ନାଇଁ, ଏ ଚୋଲା ଫାଇନାନ୍ସ ଆମକୁ ପଠେଇଛି, ଆମେ ଏ ଗାଡ଼ିକୁ ରିପୋ କରିକି ନେଇକି ଯିବୁ। ତାପରେ ଯେତେବେଳେ ମୋତେ ମାନେ ସେମାନେ ମାରିବା ଲାଗି ବାହାରିଲେ, ଚାରି ଜଣ ଲେଡ଼ିଜ୍ ଅଛନ୍ତି, ମୁଁ ଏକୁଟିଆ ଥିଲି ସେଠି। ମୁଁ ଏଠୁ ଟିକେ ସେ ଗାଡ଼ିଟା ମାଲିକକୁ ଫୋନ୍ କଲି, ସେ ଆସିଲା, କହିଲା କି ନାଇଁ, ଆଉ 112କୁ ମୁଁ କଲ୍ କରିଛି, ଆଉ ଯାଇକି ପହଞ୍ଚନ୍ତି। 112 ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କର ଦୁଇ ଜଣ ଲେଡ଼ିଜ୍କୁ ଆଉ ଆମର ସେ ଗାଡ଼ି ଓନର୍କୁ ଥାନାକୁ ନେଇକି ଆସିଲେ। ତାପରେ ଆମେ କିଛି ଉପାୟ ନ ପାଇ ପୁଣି ଆମେ ଦୁଇ ଜଣ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ଜଣେ ମ୍ୟାଡ଼ାମଙ୍କ ସାମ୍ନାରେ ଆମକୁ କହିଲେ କି ନା, ଆମେ ରିପୋ ଏଜେନ୍ସି କରିବା ପାଇଁ ଆସିଛୁ, ମାନେ ଆମେ ଯେତିକି ଫାଇନାଲ୍ ଯାହା ହେଲେ ବି ଆମେ ରିପୋ ଏଜେନ୍ସିର ପଇସା 30,000 ଟଙ୍କା ଆମକୁ ଏବେ ଦିଅ, ଆମେ ତାପରେ ତୁମ ଗାଡ଼ି ଗୋଟେ ଛାଡ଼ିକି ଯିବୁ।
ଆପଣ ଯୋଉ ସେଠି ଯାଇଥିଲେ, ଆପଣଙ୍କ ସହିତ କିଛି ଯୁକ୍ତିତର୍କ ହେଲା?
ହଁ, ସେଇଟା ଯୁକ୍ତିତର୍କ ପ୍ରଥମେ ହେଲା। ମୁଁ ମନା କଲା ପରେ ସେମାନେ ମୋତେ କହିଲେ କି ନାଇଁ, ଆଉ ତୁମେ ମନା କରିବା ଲାଗି କିଏ? ମୁଁ କହିଲି କି ଆସୋସିଏସନର ଯେତେବେଳେ ମୁଁ ମେମ୍ବର ଅଛି, ଆମ ଷ୍ଟାଣ୍ଡ ଭିତରୁ ତୁମେ ଗାଡ଼ି କାହିଁକି ନେଉଛ?
ଯୁକ୍ତିତର୍କ କ'ଣ କହିଲେ?
ଯୁକ୍ତିତର୍କ ସେମାନେ କହିଲେ ତ ମାନେ ଇଆଡ଼ୁ ସିଆଡ଼ୁ ଭାଷା କରୁଛନ୍ତି ଲେଡ଼ିଜ୍ ଗୁଡ଼ାକୁ, ତାଙ୍କୁ କିଛି କହି ହେଉନାହିଁ। ଆମେ ସେଥିଲାଗି ଚୁପଚାପ ଟିକେ ରହିଲୁ। ଆଉ ତାପରେ କହିଲେ ବା କିଛି ପରେ ଯେତେବେଳେ ପାଟିତୁଣ୍ଡ ଅଧିକ ହେଲା, ଆମେ ପେଟ୍ରୋଲ ପକେଇକି ନିଆଁ ଲଗେଇକି ଜଳେଇ ଦେବୁ ତୁମ ଗାଡ଼ିକୁ ଏଠୁ।
ଗାଡ଼ିକି ଆପଣଙ୍କୁ ବି ଜଣେଇ ଦେବ?
ହଁ, ଆମକୁ କହିଲେ ତ ପେଟ୍ରୋଲ ପକେଇକି ତୁମକୁ ଜାଳି ଦେବୁ କହିଲେ। ଆଉ